ଆଜିର ମିନି ବ୍ଲଗ୍ଟି ଷ୍ଟାର୍ଟ କରିବା କପେ ଚା ଆଉ ପତଞ୍ଜଳିର ଏଇ ବିସ୍କେଟ୍, ଯେଉଁଟାକି ମୋର ଅଲ୍ ଟାଇମ୍ ଫେଭରେଟ୍। ସତରେ ସାଙ୍ଗମାନେ, ମୋତେ ବିସ୍କେଟ୍ ଦେଖିଲେ ନା, ପାଣିରେ ହଉ, ଚାରେ ହଉ, ଯେଉଁଥିରେ ବୁଡ଼େଇ ଖାଇବ ବହୁତ ଭଲ ଲାଗେ। ମୋତେ ବିସ୍କେଟ୍ଟା ବହୁତ ଭଲ ଲାଗେ, ତାର ସ୍ମେଲ୍ଟା ମୋତେ ବହୁତ ଭଲ ଲାଗେ। ତ ଏଇ ଭିଡ଼ିଓଟି ହେଉଛି ଦୀର୍ଘ 8 ଦିନ ତଳର ଭିଡ଼ିଓ। ଯେହେତୁ ମୁଁ ଏବେ ନାହିଁ ଘରେ, ମୋ ନଣନ୍ଦଙ୍କ ଘରେ ଅଛି, ଭିଡ଼ିଓ ସେମିତି କିଛି ନାହିଁ। ଯାହା ଯେମିତି ଭିଡ଼ିଓ ଅଛି, ସବୁ ଏଡ଼ିଟିଂ କରିକି ଆପଣମାନଙ୍କ ପାଖକୁ ଆଜି ଦେଇଦେବି, ଆପଣମାନେ ଦେଖିବେ। ତ ଏଇ ଲଡ଼ୁଟି ମୋର ବହୁତ ପସନ୍ଦ। ଭାଇନା ଯେତେବେଳେ ଯୁଆଡ଼େ ଯାଇଥାନ୍ତି ବାହାରକୁ ନା, ଏଇ ମିହିଦାନା ଲଡ଼ୁ ମୋ ପାଇଁ ଆଣନ୍ତି। ମୋତେ ବହୁତ ଭଲ ଲାଗେ, କିନ୍ତୁ ଆଉ ଟେଷ୍ଟ ଆଗ ପରିକା ନାହିଁ। ତ ଏଇ ଲଡ଼ୁ ମୋର ବହୁତ ପସନ୍ଦ। ଆଉ ଆପଣମାନଙ୍କୁ ଦେଖାଇ ଦେଉଛି ମୁଁ କେମିତି ବସେଇଛି ମୋ ନୂଆ ହାଣ୍ଡିରେ ବସା ଦହି। ଯେଉଁଟା ବାହାର କଲି, ସେଇଟା ଆଖୁ ରସ, ପିଓର ଆଖୁ ରସ। ଆଖୁ ରସରେ କ'ଣ ମିଶିଥିଲା, ଆପଣମାନେ ଦେଖିଲେ ଜାଣିପାରିବେ ଭିଡ଼ିଓକୁ ଆଗକୁ। ଏଇଟା ଯେଉଁ ଛତିଆ ମେଲଣରୁ ଏଇ ହାଣ୍ଡିଟା ମୁଁ ଆଣିଥିଲି, ଫାଷ୍ଟ ବସା ଦହି ବସେଇଥିଲି। ଏତେ ସୁନ୍ଦର ବସିଥିଲା ଆଉ ଏତେ ସୁନ୍ଦର ସ୍ମେଲ୍ ହେଉଥିଲା। ମାଟି ହାଣ୍ଡିରେ ଦହି ବସେଇବେ, ଓବିୟସଲି ବହୁତ ବଢ଼ିଆ ବାସ୍ନା ହେବ। ଏମିତି ଖଣ୍ଡ ଖଣ୍ଡ ହେଇକି ପୁରା ବାହାରିଥିଲା, ଦେଖୁଥିବେ। ଆଉ ବହୁତ ବଢ଼ିଆ ସ୍ମେଲ୍ ହେଉଥିଲା, ବଢ଼ିଆ ବସିଥିଲା। ଏଇ ଦହି ବସାଇବା ପାଇଁ ହିଁ ମୁଁ ଏଇ ହାଣ୍ଡିଟାକୁ ଆଣିଥିଲି। ଆଉ ଏମିତି ଦେଖନ୍ତୁ କେତେ ସୁନ୍ଦର ହେଇଛି। ତାକୁ ନେଇ ଫ୍ରିଜରେ ରଖିଦେଲି। ଏ ଦେଖନ୍ତୁ, ଫ୍ରିଜରେ ରଖିଦେଲି। ଆଉ ମୋ ଫ୍ରିଜରେ ଖରାଦିନ ହେବ ମାନେ ମୋ ଫ୍ରିଜରେ ପୁରା ବସା ଦହି ପୁରା ଆଭେଲେବୁଲ୍। ଫ୍ରିଜରେ ମୁଁ କେବେ ବି ଦହି ପୁରା ମାନେ ଖାଲି କରେନି। ଥଣ୍ଡା ଜାତୀୟ ଜିନିଷ ମୋ ଫ୍ରିଜରେ ସବୁବେଳେ ଥାଏ, କାରଣ ବହୁତ ସାରା ଗରମ ହୁଏ। ମୁଁ ଯେଉଁ ଆଖୁ ରସଟା ଦେଖେଇଥିଲି ନା, ଆମ ଘର ପାଖରେ ଆଖୁ ପେଡ଼ା ହେଉଥିଲା। ଭାଇନା ନିଜେ ପିଇଥିଲେ, ମୋ ପାଇଁ ଆଣିଥିଲେ। ଏଥିରେ ନା ବରଫ ନା କିଛି ବି ଦିଆନଥିଲା, ପିଓର ଆଖୁ ରସ ପୁରା ମାନେ ସେ ପେଡ଼ିକି ଡାଇରେକ୍ଟ ଦେଇଥିଲେ। କିନ୍ତୁ ଜଲଜିରା ଏତେ ସାରା ମାରି ଦେଇଥିଲେ ଯେ ପିଇ ହେଲାନି, ଟୋଟାଲ୍ ଲୁଣିଆ ହିଁ ଲାଗିଲା। ମୋ ଫେସ୍ ଦେଖୁଥିବେ ତ, ମୋ ଫେସ୍ର ଏକ୍ସପ୍ରେସନ୍ କେମିତି ମୁଁ ମାନେ କରିଦେଉଛି। ଏତେ ଲୁଣିଆ, ମୁଁ ତିନି ଚାରି ଢୋକ ପିଇଲା ପରେ ମୋ ପୁଅକୁ ଦେଇଦେଲି। ମୁଁ କହିଲି, ଧନ, ମୁଁ ପିଇ ପାରିବିନି। ତ ଏଗୁଡ଼ା ସବୁ 8 ଦିନ ତଳର ଭିଡ଼ିଓ। ତ ସେଥିପାଇଁ ଏଠିକି ଆସିଲା ପରେ ମୋର ତ ଏଠି ଜାଣିଥାଏ ନେଟୱାର୍କ ପ୍ରୋବ୍ଲେମ୍, ଫୋନ୍ ବି ଖରାପ, ସେଥିପାଇଁ ଦେଇ ହେଉନି। ମୁଁ କହିଲି ନା, ଆଜି ଯାହା ଯେମିତି ହଉ ମୁଁ ଭିଡ଼ିଓଟାକୁ ଏଡ଼ିଟିଂ କରି ଆପଣମାନଙ୍କ ପାଖକୁ ଦେଇଦେବି। ଆଉ କିଛି ବି ଭିଡ଼ିଓ, ପୁରୁଣା ଭିଡ଼ିଓ ନାହିଁ। ୟାପରେ ଟ୍ରାଏ କରି ବହୁତ ଭଲ ଭଲ ଭିଡ଼ିଓ ହେଇପାରନ୍ତା। ମୋବାଇଲ ଯେହେତୁ ଖରାପ, ସପୋର୍ଟ କରୁନି, ତ ଦେଖାଯାଉ କ'ଣ ହେବ। ତ ଦେଖନ୍ତୁ, ଗ୍ଲାସ୍ ତଳେ କେତେ ସାରା ଲୁଣ। ତ ସେଦିନ ହେଇଥିଲା ସାଧା, ଗୁରୁବାର ହେଇଥିଲା ବୋଧେ, ପୁରୀ, ରୁଟି, ପନିର ତରକାରୀ, ମୋର ସେ ଦହି ବସ୍ ଖାଇଦେ।